ଚିଟ୍ଫଣ୍ଡ କମ୍ପାନୀର ତିନି ଅଧିକାରୀଙ୍କ ୱାଣ୍ଟେଡ୍ ଫଟୋ ଜାରି କରିଛି crime branch EOW। Chit fund company Wed Industries Limited କମ୍ପାନୀର ତିନି ଅଧିକାରୀ ସଞ୍ଜୟ କୁମାର ଦାସ, ଅଭିଜିତ ଚାଟାର୍ଜୀ, ଚାନ୍ଦମୋହନ ଘୋଷଙ୍କ ନାଁରେ ଫଟୋ ଜାରି କରାଯାଇଛି। ଫଟୋ ସହିତ ସେମାନଙ୍କ ତଥ୍ୟ ଜାରି କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯେଉଁମାନେ ସେମାନଙ୍କ ସମ୍ପର୍କରେ ତଥ୍ୟ ଦେବେ, ସେମାନଙ୍କ ପରିଚୟ ଗୋପନ ରଖାଯିବ। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏହି ସଂସ୍ଥା କେତେ ଲୋକଙ୍କୁ ଠକିଛି, କେଉଁଭଳି ଭାବରେ କାର୍ଯ୍ୟ ଟଙ୍କା ଆଦାୟ କରିବା ପାଇଁ ବା ଟଙ୍କାର ଲୋଭ ଦେଖାଇ କେତେ ଜମାକାରୀ ଅଛନ୍ତି ଏବଂ କେତେ ପ୍ରଭାବିତ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଲୋକଙ୍କ ଠାରୁ ଚିଟଫଣ୍ଡ ଅଳ୍ପ ଟଙ୍କା ଜମା କରି ଅଧିକ ପାଇବା ଆଶାରେ ଲୋକଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ୱିୟର୍ଡ ଯେଉଁ କମ୍ପାନୀ ରହିଛି, ତାଙ୍କର କନଷ୍ଟ୍ରକ୍ସନ୍ କମ୍ପାନୀ, ତାଙ୍କର ସିଷ୍ଟର କମ୍ପାନୀ, ଏହି କମ୍ପାନୀ ଗୁଡ଼ିକ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ। ସେଭଳି ଭାବରେ ଏଇ ତିନି ଜଣଙ୍କର ତାଲିକା ରହିଛି। ସେମାନେ ବର୍ତ୍ତମାନ ୱାଣ୍ଟେଡ୍, ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର। ସେମାନଙ୍କ ସମ୍ପର୍କରେ ଫଟୋ ଜାରି କରାଯାଇଛି, ତଥ୍ୟ ଦିଆଯାଇଛି। ଆଉ ଯେଉଁ ବ୍ୟକ୍ତିମାନେ ଏମାନଙ୍କ ବିଷୟରେ ଜାରି ତଥ୍ୟ ଦେବେ, ସେମାନଙ୍କ ଗୋପନୀୟ ରଖାଯାଇଛି। ତେଣୁ ଯେଉଁଭଳି ଆପଣ ଦେଖନ୍ତୁ, ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ବିଭିନ୍ନ ସମୟରେ
ତିନି ଅଧିକାରୀଙ୍କ ନାଁରେ ଫଟୋ ଜାରି କରାଯାଇଛି, କେଉଁଠି ଇଏ ବର୍ତ୍ତମାନ ସୂଚନା ପାଇଁ କ'ଣ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଏହାକୁ ଜାରି କରିଛି, ଏଥିରେ କ'ଣ ତଥ୍ୟ ରହିଛି, ଉଲ୍ଲେଖ ରହିଛି ଏବଂ ବାସ୍ତବିକ ଏମାନଙ୍କର ପରିଚୟ କେଉଁଠି, କେଉଁଠିକା ଲୋକ, କେଉଁଠିକି ଆସି କାରବାର କରିଥିଲେ ହେମନ୍ତ?
ଦେଖନ୍ତୁ ରାଧେଶ୍ୟାମ, ସେମାନଙ୍କର ନାଁ ଗୁଡ଼ିକ ଦିଆଯାଇଛି, ସେମାନଙ୍କର ମୋବାଇଲ ନମ୍ବର ଦିଆଯାଇଛି। ଯଦିଓ ତାଙ୍କର ମୋବାଇଲ ନମ୍ବର ଗୁଡ଼ିକ ଭୁଲ ମାନେ କାମ କରୁନଥିବା ଯାହା ଜଣାପଡ଼ୁଛି। ସେମାନଙ୍କର ଯେଉଁ କମ୍ପାନୀ ସହିତ ଜଡ଼ିତ ଥିଲେ, ୱିୟର୍ଡ ଚିଟଫଣ୍ଡ କମ୍ପାନୀ ଯେଉଁଠି ରହିଛି, ତାର ୱିୟର୍ଡ କନଷ୍ଟ୍ରକ୍ସନ୍, ତାର ଯେଉଁ ସିଷ୍ଟର କନସର୍ଟ କମ୍ପାନୀ ଗୁଡ଼ିକ ରହିଛି, ତାଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ଦିଆଯାଇଛି। ତେଣୁ ଏମାନେ ଲୋକଙ୍କୁ ଯେଉଁଭଳି ଭାବରେ ପ୍ରଥମେ ଏମାନେ ଲୋକଙ୍କ ଠାରୁ ଟଙ୍କା ଠକିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ତାର ଜମାକାରୀମାନେ ତାର ରିଟର୍ଣ୍ଣ ପାଇବା ପାଇଁ, ଯେତେବେଳେ ତାଙ୍କର ମ୍ୟାଚୁର ହେଇଥିଲା, ରିଟର୍ଣ୍ଣ ପାଇବା ପାଇଁ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କହିଲେ, ସେମାନେ ଫେରାର ହୋଇଥିଲେ। ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁରେ ଏନେଇ ମାମଲା ରୁଜୁ ହୋଇଥିଲା ଓ ଇଓଡବ୍ଲ୍ୟୁ ମଧ୍ୟ ଏମାନଙ୍କୁ ଖୋଜୁଥିଲା। ଯେତେବେଳେ ସେମାନେ ବର୍ତ୍ତମାନ ଇଓଡବ୍ଲ୍ୟୁ ନୋଟିସ୍ ପରେ ମଧ୍ୟ ହାଜର ହୋଇନଥିଲେ ବା ତାଙ୍କ ସହିତ କୌଣସି ତଥ୍ୟ ମିଳିନଥିଲା, ତାପରେ ବର୍ତ୍ତମାନ ସେମାନଙ୍କୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖାଯାଇଛି, ତାଙ୍କ ଫଟୋ ଜାରି କରାଯାଇଛି। ବିଭିନ୍ନ ଥାନାରେ, ବିଭିନ୍ନ ଅଞ୍ଚଳରେ ମଧ୍ୟ ତାଙ୍କ ବିଷୟରେ ସମ୍ପର୍କରେ ତଥ୍ୟ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଯୋଗାଯୋଗ କରୁଛି।
ନିହାତି, କିନ୍ତୁ ଇଏ ବର୍ତ୍ତମାନ ଇଏ ଚେର କେତେ ଲମ୍ବା? ଏବେ ବହୁତ ଦିନ ପରେ ଏମିତି ଆଉ ଗୋଟେ ଚିଟଫଣ୍ଡ କେସ୍ରେ ଯେମିତିକି ତିନି ଅଧିକାରୀଙ୍କ ନାଁ ଫଟୋ ସହିତ ଜାରି କରାଯାଇଛି ତଥ୍ୟ, ହେମନ୍ତ?
ହଁ, ନିଶ୍ଚିତ ଭାବରେ ଏମାନେ ଓଡ଼ିଶା, ପଶ୍ଚିମବଙ୍ଗ ବିଭିନ୍ନ ଅଞ୍ଚଳରେ ୟାଙ୍କର କାୟା ବିସ୍ତାର କରିଛନ୍ତି, ଲୋକଙ୍କ ଠାରୁ ଠକି ଚାଲିଛନ୍ତି। ଦୀର୍ଘ ଦିନର ଏଇ କମ୍ପାନୀମାନେ ଠକୁଥିଲେ, ଲୋକଙ୍କ ଠାରୁ ଅଧିକ କୋଟି କୋଟି ଟଙ୍କା ଠକିଛନ୍ତି। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚରେ ଯେତେବେଳେ ମାମଲା ରୁଜୁ ହୋଇଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ଏମାନଙ୍କୁ ଖୋଜିବା ପାଇଁ ସବୁ ଚେଷ୍ଟା କରାଯାଇଛି, ଏମାନଙ୍କ ସମ୍ପର୍କରେ ବିଭିନ୍ନ ଜାଗାରେ ତଥ୍ୟ କରିଛି। କିନ୍ତୁ ଏମାନେ ଯେହେତୁ ଆବସ୍କଣ୍ଡ ଅଛନ୍ତି, ଅର୍ଥାତ୍ ଫେରାର ଅଛନ୍ତି, ତେଣୁ ତାଙ୍କ ନାଁରେ ଫଟୋ ଜାରି କରାଯାଇଛି ଓ ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ଯଦି ଦିଆଯିବ, ତାହେଲେ ତାଙ୍କୁ ଲୋକଙ୍କୁ ପୁରସ୍କାର କରାଯିବା ସହିତ ତାଙ୍କ ତଥ୍ୟକୁ ଗୋପନୀୟ ରଖାଯିବ ବୋଲି ମଧ୍ୟ କୁହାଯାଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ତିନି ଅଧିକାରୀଙ୍କର ୱାଣ୍ଟେଡ୍ ଫଟୋ ଜାରି କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେବେ ଚିଟଫଣ୍ଡ କମ୍ପାନୀ ୱେଡ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏହି ତିନି ଅଧିକାରୀ ସଞ୍ଜୟ କୁମାର ଦାସ, ଅଭିଜିତ ଚାଟାର୍ଜୀ, ଚାନ୍ଦମୋହନ ଘୋଷଙ୍କ ନାଁରେ ଫଟୋ ଜାରି କରାଯାଇଛି।